ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦେଖନ୍ତୁ, ଏହି ମେସେଜଟି ବହୁମାତ୍ରାରେ ଭାଇରାଲ ହେଉଛି ମିଡ଼ିଆରେ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ମତାମତ ଦେଲେ। ଦେଖନ୍ତୁ, ଆନ୍ତଃ ମନ୍ତ୍ରିସ୍ତରୀୟ ଯେଉଁ କମିଟିରେ ଯାହା ଆଲୋଚନା ହେଲା, ତାହାକୁ ଗଣଶିକ୍ଷା ବିଭାଗ ଅବଗତ କରାଯିବ। କେତେ ନିର୍ଲଜ ଏମାନେ! 10 ମାସ ବିତି ଯାଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ କି ସଚିବ ଜାଣିନାହାନ୍ତି କି ପୁଣି ଅବଗତ କରାଯିବ। ତେଣୁ ଏଠାରେ ଯେଉଁ କଥାଟି ଉଠିଛି, ତାହାକୁ ଆପଣମାନେ ବିଚାର କରନ୍ତୁ, ଶିକ୍ଷକ ସମାଜ ସମସ୍ତେ ବିଚାର କରନ୍ତୁ। ତେଣୁ ଇଏ କିଭଳି 5T ଯେଉଁ ଅଛି, ସେଥିରେ ଯେଉଁ ଗୋଟେ ଟି ଅଛି ସମୟ, ଏଠିରେ ସମୟ କେତେ ଆଙ୍କୁ ପ୍ରଯୁଜ୍ୟ, କ'ଣ କରୁଛନ୍ତି କାର୍ଯ୍ୟକ୍ରମ, ତାହା ଆପଣମାନେ ଏଠାରେ ଭଲ ଭାବରେ ଜାଣିପାରୁଥିବେ। ମିନିଷ୍ଟ୍ରିଆଲ କମିଟିର ଅରିଜିନାଲ ମତାମତ କ'ଣ ଦେଇଛନ୍ତି ଦେଖନ୍ତୁ। ଏହି କମିଟିରେ ଉପସ୍ଥିତ ଥିଲେ ବବି ଦାସ, ମୁଖ୍ୟ ଶାସନ ସଚିବ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ସଚିବ। କମିଟି ପରିଚାଳନା ହେଉଥିଲେ ବି ବବି ଦାସ ଦ୍ୱାରା ଓ କମିଟି ଶେଷ ହେଲେ ବି ବବି ଦାସ ଦ୍ୱାରା। ଅନ୍ୟମାନେ ଚୁପ୍ ରହୁଥିଲେ। ମତାମତ କ'ଣ ଅଛି ଆମେ ଟିକେ ଦେଖିବା। ମତାମତ କ'ଣ ଅଛି ଦେଖନ୍ତୁ। ଏକରେ ଠିକା ବ୍ୟବସ୍ଥା ଉଠିବ ନାହିଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ। ଦୁଇରେ କ'ଣ ଦେଖନ୍ତୁ, ଗ୍ରେଡ୍ ପେ ଚେଞ୍ଜ କରିହେବ ନାହିଁ। ତିନିରେ ଦେଇ ଡିସେମ୍ବର ମାସକୁ କିଛି ପୂରଣ କରାଯିବ। ତେଣୁ ଏଇଭଳି ମତ ଆଲୋଚନା ବେଳେ ଦିଆଯାଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ କିଭଳି ଏଠାରେ ଆଲୋଚନା ସଫଳ ହେଇଛି। ଯେତେବେଳେ ଆଲୋଚନା କଲେ ସବୁ ସଫଳ ହେଇଛି ବୋଲିକି। ଦେଖନ୍ତୁ, ମହିଳା ଜଣକ କହିଲେ ଆଲୋଚନା ସଫଳ ହୋଇଛି। ଆପଣମାନେ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଚାର କରନ୍ତୁ କ'ଣ ସଫଳ ହୋଇଛି। ତୃଣମୂଳ ପର୍ଯ୍ୟନ୍ତ ଏହାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ସତ ଜାଣିବା ଆବଶ୍ୟକତା ଅଛି। ତେଣୁ ଏହି ମେସେଜଟି ଯେଉଁ ଅଛି, ତାହା କିଭଳି ଭାବରେ ଲୁକାୟିତ ଭାବରେ ରହିଛି, ତାହା ଆଜି ପର୍ଦ୍ଦାଫାଶ ହୋଇଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 6 ମାସ ହେଲା ମିଳିନି ମଧ୍ୟାହ୍ନ ଭୋଜନ ଅନୁଦାନ, ଅର୍ଥ ଅଭାବରୁ କମୁଛି ଖାଦ୍ୟର ମାନ। ଦେଖନ୍ତୁ, ଏଥିରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଉପସ୍ଥାନ ବୃଦ୍ଧି, ଅଧାରୁ ବିଦ୍ୟାଳୟ ଛାଡ଼ିବା ସଂଖ୍ୟା ହ୍ରାସ ଓ ପୁଷ୍ଟିସାଧନ ଉଦ୍ଦେଶ୍ୟରେ ସରକାର କାର୍ଯ୍ୟକାରୀ କରିଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏବେ ଅର୍ଥାଭାବରୁ ଗୁରୁତ୍ୱ ପ୍ରଭାବିତ ହେଉଛି। ତାହା ଅତ୍ୟାବଶ୍ୟକ ସାମଗ୍ରୀର ବଳକା ଦର ବୃଦ୍ଧି ହୋଇଥିବା ମଧ୍ୟ ମଧ୍ୟାହ୍ନ ଭୋଜନ ଲାଗି ମୁଣ୍ଡ ପିଛା ବ୍ୟୟ ବରାଦକୁ ନାଁକୁ ମାତ୍ର ବଢ଼ାଯାଇଛି। ଏତିକିରେ ବି ବରାଦ ହୋଇଛି, ତାହା ଠିକଣା ସମୟରେ ମିଳୁନି। ମଧ୍ୟାହ୍ନ ଭୋଜନ ବାବଦକୁ ଅନୁଦାନ ପ୍ରାୟ 6 ମାସ ହେଲା ମିଳିନି। ଫଳରେ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପରିଚାଳନା କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ SHG group ଅଛି, 3% ସୁଧରେ ଓ କେତେକ ସ୍ଥାନରେ ପ୍ରଧାନ ଶିକ୍ଷକ ବାକିରେ ସଉଦା ଆଣି ଏହାକୁ କଷ୍ଟେମଷ୍ଟେ ଚଳାଉଥିବା ନଜରକୁ ଆସିଛି। ଅର୍ଥାଭାବ କାରଣରୁ ଖାଦ୍ୟର ମାନ ପ୍ରଭାବିତ ହେଉଥିବାର ମଧ୍ୟ ପରିଲକ୍ଷିତ ହେଉଛି। ଏ କିଛି ଦିନ ତଳେ ମଧ୍ୟ ଆମେ ସେ ବିଷୟରେ ଗୋଟେ ଭିଡ଼ିଓ କରିଥିଲୁ ଯେ ମଧ୍ୟାହ୍ନ ଭୋଜନ ପାଇଁ ଶିକ୍ଷକ କେତେ ଅର୍ଥ ନିଜ ପକେଟରୁ ଭରଣା କରୁଛନ୍ତି। ସେ ବିଷୟରେ ଆମର ଯେଉଁ ଷ୍ଟୁଡ଼ିଓରେ ବସି ଯେଉଁମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି, କ୍ୟାମେରା ସାମ୍ନାରେ ବସି ଯେଉଁମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି, ସେମାନଙ୍କ ମୁଣ୍ଡରେ ଏଇ ଜିନିଷଟା ପଶିବା ନିହାତି ଆବଶ୍ୟକତା ଅଛି। ସରକାର କିଭଳି ଭାବରେ ମଧ୍ୟାହ୍ନ ଭୋଜନ ବିଧି ବ୍ୟବସ୍ଥାକୁ କରୁଛି, ତାହା ମଧ୍ୟ ସାଧାରଣ ଜନତା ଜାଣିବା ଦରକାର। କେତେ ଟଙ୍କା ଗୋଟିଏ ଛାତ୍ର ପିଛା ଆସୁଛି, ତାହା ମଧ୍ୟ ଏ ସାଧାରଣ ଅଭିଭାବକମାନେ ଜାଣିବା ଦରକାର। ତେଣୁ ଏଠାରେ ଗୋଟିଏ କଥା ଯେ ଯଦି 5 ଟଙ୍କା ଲବେରେ ଗୋଟେ ପ୍ରାଥମିକ ଶିକ୍ଷକମାନଙ୍କର ଖାଦ୍ୟ ଦିଆଯିବ, ତାହେଲେ ସେ କେତେ ଉଚ୍ଚମାନର ଖାଦ୍ୟ ହେବ, ତାହା ଆପଣମାନେ ଅନୁମେୟ କରିପାରନ୍ତୁ। 8 ଟଙ୍କା 82 ପଇସାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ମଧ୍ୟାହ୍ନ ଭୋଜନ ଦିଆଯିବ, ତାହା ଆପଣମାନେ ଅନୁମେୟ କରନ୍ତୁ। ଯେଉଁଦିନ ଅଣ୍ଡା ହୋଇଥିବ, ସେଇଦିନ ଆପଣମାନେ ଚିନ୍ତା କରନ୍ତୁ, ଅଣ୍ଡା ଗୋଟିକ ଦାମ 7 ଟଙ୍କା ହେଲାଣି। ତ 7 ଟଙ୍କାରେ 5 ଟଙ୍କା ଲବେରେ କିଭଳି ଭାବରେ ପରିଚାଳନା କରାଯିବ, ତାହା ସରକାର ଭଲ ଭାବରେ ଜାଣିଛନ୍ତି। ସରକାର ଶିକ୍ଷକମାନଙ୍କ ଜାତିକୁ ଅବମାନନା କରୁଛନ୍ତି, ଅବହେଳା କରୁଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବା ଦରକାର। ପ୍ରତିଦିନ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରେ ଏଇଭଳି ନ୍ୟୁଜ୍ ଗୁଡ଼ିକ ବାହାରୁଛି, କିନ୍ତୁ ସରକାରଙ୍କର ଏଥିରେ କୌଣସି ପଦକ୍ଷେପ ନେବାର ନାହିଁ। ଖାଲି ନାଁକୁ ମାତ୍ର ମଧ୍ୟାହ୍ନ ଭୋଜନ। ତେଣୁ କିଭଳି ଭାବରେ ମଧ୍ୟାହ୍ନ ଭୋଜନ ଏଠାରେ ଦିଆଯାଉଛି, ଆପଣମାନେ ସମସ୍ତ ଅଭିଭାବକମାନେ ଏ ବିଷୟରେ ଜାଣିବା ଦରକାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜଧାନୀରେ ହେବ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ, କ୍ୟାବିନେଟ୍ର ନିଷ୍ପତ୍ତି ହୋଇଛି। ଓଡ଼ିଶା ସରକାର ଓ ଶ୍ରୀ ଭିଲେ ପାର୍ଲେ କେଲବାଣୀ ମଣ୍ଡଳ SVKM ର ମିଳିତ ସହଭାଗିତାରେ ରାଜଧାନୀ ଭୁବନେଶ୍ୱରରେ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ବିଶ୍ୱବିଦ୍ୟାଳୟରେ ଏକ ଶିକ୍ଷଣ କେନ୍ଦ୍ର ଭାବେ କାର୍ଯ୍ୟ କରିବ, ଯାହା ଶିକ୍ଷା କ୍ଷେତ୍ରରେ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଯୋଗଦାନ ବୃଦ୍ଧି କରିବ। ବିଶେଷ କରି ରାଜ୍ୟର ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ସରକାର ଉପରୋକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 40 ଏକର ଜମି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୌଡ଼କାଶୀପୁର ଗ୍ରାମରେ ଯୋଗାଇ ଦେଇଛନ୍ତି। ଓଡ଼ିଶାର ମୂଳ ବାସିନ୍ଦା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ନିମନ୍ତେ ଅଗ୍ରାଧିକାର ଦିଆଯିବ। ଓଡ଼ିଶା ସରକାରଙ୍କ ସହାୟତାରେ କ୍ୟାମ୍ପସର ଭିତ୍ତିଭୂମି ବିକାଶ ଓ ଅନ୍ୟାନ୍ୟ ସୁବିଧା ପର୍ଯ୍ୟାୟକ୍ରମେ କରାଯିବ। ଏନେଇ ଗୁରୁବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ଏଠିରେ କଲେଜ ପିଲାଗୁଡ଼ିକୁ ମଧ୍ୟ ବିଭିନ୍ନ ସେବା ଯୋଗାଇ ଦିଆଯିବ। କଲେଜ ପ୍ରଶାସନିକ କାର୍ଯ୍ୟର ସଫଳ ରୂପାୟନ ପାଇଁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଓଡ଼ିଶା ସରକାରୀ କଲେଜ ଅମଲା ସେବା ନିୟମାବଳୀ 2023 ପ୍ରସ୍ତୁତି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ତେଣୁ ଏଠାରେ ଦେଖନ୍ତୁ, ବିଭିନ୍ନ ପଦବୀ ମଧ୍ୟ ପୂରଣ କରାଯିବ। ସରକାର କିଛି ଦିନ ପୂର୍ବରୁ ଖୋଲିଥିଲେ ଆଦର୍ଶ ବିଦ୍ୟାଳୟ, ତାହା ମଧ୍ୟ ଏପର୍ଯ୍ୟନ୍ତ 100% ସକ୍ସେସଫୁଲ୍ ହୋଇନି। ଆହୁରି ଗୋଟେ ପରେ ଗୋଟିଏ ଶିଳାନ୍ୟାସ ଆସିବ। ଇଲେକ୍ସନ୍ ଆସିଲେ ଏଇଭଳି ଶିଳାନ୍ୟାସ ବ୍ୟବସ୍ଥା ଚାଲେ। ତେଣୁ ଏହା ଗୋଟେ କିଛି ବଡ଼ କଥା ନୁହେଁ। ତେଣୁ ବିଶ୍ୱବିଦ୍ୟାଳୟ ଖୋଲିଦେବା ଅବ୍ୟବସ୍ଥା ଭିତରେ ଚାଲିବ। ଗୋଟେ ଓପନ୍ ୟୁନିଭର୍ସିଟି ଓଡ଼ିଆର ଖୋଲିଛି ଆପଣଙ୍କର ସମ୍ବଲପୁରରେ ଡିଷ୍ଟାନ୍ସ କୋର୍ସରେ, ତାହା ମଧ୍ୟ ଅବ୍ୟବସ୍ଥା ଭିତରେ ଚାଲିଛି। ତାକୁ ସରକାର ଯାହା ଯାହା ମୌଳିକ ସୁବିଧା ଯୋଗାଇବା କଥା ସେ ଯୋଗାଇ ପାରୁନାହାନ୍ତି। ସିଏ ବନ୍ଦ ହେବାକୁ ବସିଲାଣି। ଆହୁରି ଗୋଟେ ପରେ ଗୋଟେ ବିଶ୍ୱବିଦ୍ୟାଳୟ ଖୋଲି ଚାଲୁଛନ୍ତି। ଦେଖାଯାଉ କେତେ ଦୂର ଏ କାମ ଦେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷା ଅଧିକାରୀ ହେବା ମାମଲା କ'ଣ ଅଛି ଦେଖିବା। ଏବିଓ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ଦାଖଲ ହୋଇଛି। ଏଠାରେ ନକଲି ପ୍ରମାଣପତ୍ର ଦେଇ ଅନିୟମିତତା ଓ ଅଖଣ୍ଡତା ବଜାୟ ରଖିବାର ବିଫଳ ଅଭିଯୋଗ। ବଲାଙ୍ଗୀର ଡିଓ ଏବଂ ବୌଦ୍ଧ ଡିପିସିଙ୍କ ତଥ୍ୟ ଓ ପ୍ରମାଣ ଆଧାରରେ ଚାର୍ଜ ଫ୍ରେମ୍ କରାଯାଇଛି। 30 ଦିନ ଭିତରେ ପକ୍ଷ ନ ରଖିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ସମ୍ପୃକ୍ତ ଯେଉଁ ଏବିଓ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏଠାରେ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଆଜିଠୁ 29 ଯାଏ ବିଦ୍ୟାଳୟରେ ପୂଜା ଛୁଟି। ଦୁର୍ଗା ପୂଜା ପାଇଁ 20 ତାରିଖ ଶୁକ୍ରବାର ଠାରୁ ବିଦ୍ୟାଳୟ ବନ୍ଦ ରହିବ। ଆସନ୍ତା 29 ତାରିଖ ଯାଏ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ପୂଜା ଛୁଟିରେ କେତେକ ଜିଲ୍ଲାରେ ଶିକ୍ଷକଙ୍କୁ ପାଳି କରି ବିଦ୍ୟାଳୟ ଆସିବାକୁ କୁହାଯାଇଛି, ଯାହାକି ଚିଠି ମାଧ୍ୟମରେ ଜଣାପଡ଼ିଛି, ଯାହାକୁ ନେଇ ଶିକ୍ଷକ ମଧ୍ୟରେ ଅସନ୍ତୁଷ୍ଟ ଦେଖାଯାଇଛି। ଚତୁର୍ଥ ପର୍ଯ୍ୟାୟ ବିଦ୍ୟାଳୟ ରୂପାନ୍ତରଣରେ ସାମିଲ ହୋଇଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ପୂଜା ଛୁଟି ସମୟରେ ଜିଲ୍ଲା ତଥା ରାଜ୍ୟର ଅଧିକାରୀମାନେ ପରିଦର୍ଶନରେ ଆସିବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ କିପରି ଚାଲିଛି, ଅଧିକାରୀମାନେ ଏହାର ତଦାରଖ କରିବେ। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ କର୍ମଚାରୀ ଉପସ୍ଥିତ ରହିବା ଦରକାର। ତେଣୁ ଏହି ଅବଧି ମଧ୍ୟରେ ରୋଷ୍ଟର ଡ୍ୟୁଟି ଲାଗି କରିବାକୁ ଉକ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜଣାପଡ଼ିଛି। ଦେଖନ୍ତୁ, ଏଥିରେ ଯେକୌଣସି ଶିକ୍ଷା ବିଭାଗ ଛାଡ଼ିଲା ପରେ ଯେକୌଣସି ବିଭାଗର ଛୁଟି ଅଛି, ସେଦିନ ସେ ଅଫିସରେ ତାଲା ପଡ଼େ ନା ତାଲା ଖୋଲା ରହେ? ତେଣୁ ଏ ଶିକ୍ଷକମାନଙ୍କ ପାଇଁ ସରକାର ସବୁବେଳେ ଅବହେଳିତ, ନିଷ୍ପେଷିତ କରି ରଖିବା ପାଇଁ ଚାହୁଁଛନ୍ତି। ଆଉ କିଛି ଦିନ ପରେ ଆପଣମାନେ ଯେଉଁ 365 ଦିନରେ ଯେତିକି ଛୁଟି ପାଉଛନ୍ତି, 84 ଦିନ, 85 ଦିନ ଯେଉଁ ଛୁଟି ପାଉଛନ୍ତି, ସେଇ ଛୁଟି ମଧ୍ୟ ଆପଣଙ୍କର ବନ୍ଦ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଏଥିରୁ ଜଣାପଡ଼ୁଛି ଯେ ଯେତେବେଳେ ବିଦ୍ୟାଳୟଟି ହୋଇଛି, ସେତେବେଳେ ତାଙ୍କୁ ତ ଛୁଟି, ସେଇ ଶିକ୍ଷକମାନଙ୍କୁ ଛୁଟି ମିଳିବାର ଅଛି। ତେଣୁ ସେଇ ସମୟଟି, ଯେଉଁ ଛୁଟି ସମୟଟି, ସେତେବେଳେ ବିଦ୍ୟାଳୟକୁ ଗଲେ ତାହେଲେ ଛୁଟି କ'ଣ ପାଳନ କଲେ? ଏଇଟା ଆପଣମାନେ ବୁଝିଯିବା ଦରକାର। ତେଣୁ ଏକତା ନଥିବାରୁ ଆଜି ଆପଣମାନଙ୍କ ବିରୁଦ୍ଧରେ ଏଇଭଳି ମାନସିକ ନିର୍ଯାତିତ ଏଠାରେ କରାଯାଉଛି, ଆପଣମାନଙ୍କୁ ମାନସିକ ନିର୍ଯାତିତ। ତେଣୁ ଆପଣମାନେ ଏକାଠି ହେବା ନିହାତି ଦରକାର। ଆଜି ହେଉଛି ଏକତା ଦିବସ। ତେଣୁ ଏଠାରେ ଆପଣମାନଙ୍କୁ ଆହ୍ୱାନ କରିଦେବାକୁ ଚାହୁଁ ଯେ ଏହି ଏକତା ଦିବସରେ ଆପଣମାନେ ଏକତା ହିଁ ରୁହନ୍ତୁ। ଆପଣଙ୍କର ଏକତା ହିଁ ସମସ୍ତଙ୍କୁ ପାଖରେ ହାର ମାନିବାକୁ ବାଧ୍ୟ କରିବ। ଆପଣମାନେ ଜିତ୍ ନିଶ୍ଚିତ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି, ଏକତା ହିଁ ବଳ। ଆଜି ହେଉଛି ଜାତୀୟ ଏକତା ଦିବସ। ତେଣୁ ଏହି ଦିବସରେ ସମସ୍ତେ ଏକ ହୋଇ, ଏକ ମନ ଏକ ପ୍ରାଣ ହୋଇ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। କିଭଳି ଭାବରେ ଏକତା ରହି ଦେଶର ସାର୍ବଭୌମତ୍ୱ ଯେଉଁ ଏକତା ବଜାୟ ରଖିବା, ତାହା ମଧ୍ୟ ଆବଶ୍ୟକତା ଅଛି।
ମଣିଷ ଏକାଠି ରହିଲେ ବିଭିନ୍ନ ସମସ୍ୟାର ସହଜରେ ସମାଧାନ ହୋଇପାରିଥାଏ। ତେଣୁ ଏଠାରେ ଏକତା ହିଁ ସର୍ବଶ୍ରେଷ୍ଠ ଶକ୍ତି, ଏକତା ହିଁ ବଳ। ତେଣୁ 20 ଅକ୍ଟୋବରକୁ ଏକତା ହିଁ ବଳ ଦିବସରେ ପାଳନ କରାଯାଇଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।